ବବିଙ୍କୁ ଏଥର ମିଳିବନି କି ଟିକେଟ? ଭଦ୍ରକ ଗସ୍ତ ବେଳେ ପାଣ୍ଡିଆନଙ୍କ ଗେଟ୍ ଜଗିଲେ, ଏବେ ବିଜେଡିର ସତ କହିଲେ। 24 ସାଧାରଣ ନିର୍ବାଚନ, ବବିଙ୍କୁ କାଳେ ବିଜେଡି ଦେବନି କି ଟିକେଟ? ଯିଏ ଦିନେ କ୍ଷମତାର ଶୀର୍ଷରେ ଥିଲେ, ଆଜି କ୍ଷମତା ପାଇଁ କ୍ରୀତଦାସ ହେଉଛନ୍ତି ତ ଆଉ କେତେବେଳେ ଗେଟ୍ ଜଗୁଛନ୍ତି। କିନ୍ତୁ ଦଳରେ ତାଙ୍କର ସ୍ଥିତି କୁଆଡ଼େ ମଜବୁତ ନାହିଁ। ସେଇଥିଲାଗି ତ ପାଣ୍ଡିଆନଙ୍କ ସେବାରେ ମନୋନିବେଶ କରିଛନ୍ତି ବବି ବାବୁ। କିନ୍ତୁ ଏହାପରେ ବି ଲାଭ ହେଉନି, ବରଂ କ୍ଷତି ହେଉଛି ବୋଲି ଚର୍ଚ୍ଚା ଜୋର। ହେଲେ ଗତ 2 ଦିନ ତଳେ ବବି ବାବୁ ବିଜେଡିକୁ ନେଇ ଯେମିତି ସତ କହିଦେଲେ, ତାହାକୁ ନେଇ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଛି। ନିଜ ଟ୍ୱିଟ୍ ବଢ଼ାଇଲା ବବିଙ୍କ ଚର୍ଚ୍ଚା। 10,000 ଆଶାୟୀ, ଆସନ ମୋଟ କେତେ କି? ଟ୍ୱିଟ୍ କରି ଫସିଗଲେ ବବି ବାବୁ। କାରଣ ନେତୃତ୍ୱଙ୍କ ପାଖ ହେବା ଲାଗି ଟ୍ୱିଟରରେ କହିଦେଲେ ବିଜେଡି ଟିକେଟ ନେବାକୁ ପ୍ରାୟ 10,000 ଆଶାୟୀ ଅଛନ୍ତି। ଏହି ଭିତରେ ହିସାବ କରିବାକୁ ଗଲେ ପ୍ରତି ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ 59 ଜଣ ପ୍ରାର୍ଥୀ। ଗଣିତ କଷିଲେ ବୁଝିପାରିବେ କି ଏ ଅଙ୍କ ଉପରକୁ ଦେଖିବାକୁ ଯେତେ ସହଜ ଥିଲେ ବି ଭିତରକୁ ସେତେ ସହଜ ନୁହେଁ। ଅର୍ଥାତ୍ ଟ୍ୱିଟ୍ କରି ବବି ପରୋକ୍ଷରେ କହିଲେ କି ବିଜେଡିରେ ଏବେ ଅସନ୍ତୋଷ ଭରପୁର। କାରଣ ଯଦି ବିଜେଡି ଶୃଙ୍ଖଳିତ ଦଳ ହୋଇଥାନ୍ତା, ତାହେଲେ ଜଣିଏ ଲେଖାଏଁ ନେତା ହିଁ ଟିକେଟ ପାଇଥାନ୍ତେ। ହେଲେ ବବି ପୁରା ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କ ଦଳର ଟିକେଟ ଆଶାୟୀଙ୍କ ସଂଖ୍ୟା କେତେ। ଯାଜପୁର ଆସନ ଛାଡ଼ିବା କଥା ସତ କି? ଟ୍ୱିଟ୍ କରିବା ପଛର କାରଣ କଣ? ପ୍ରେସରରେ ନା ଅନ୍ୟ କାରଣ ପାଇଁ? ନିର୍ବାଚନ ଯେତିକି ଯେତିକି ପାଖଉଛି, ବିଜେଡି ଗଣିତ ସେତିକି ସେତିକି ଜଟିଳ ହେଉଛି। ସ୍ଥିତି ଏବେ ଏମିତି ହେଲାଣି ଯେ କାହାକୁ ଟିକେଟ ଦେବ ଦଳ, ସେ ନେଇ ଚିନ୍ତାରେ ଖୋଦ୍ ନବୀନ ବାବୁ। କାରଣ ସଜ ସଜ ପୁରୁଖା ନେତା ଦଳରେ ସମ୍ମାନ ନ ପାଇ କେମିତି ପଦ୍ମ ପୋଖରୀକୁ ଡେଇଁଲେ, ତାହା ଆପଣମାନେ ଦେଖିଲେ। ଆଉ ଏଥିରୁ କାଳେ ଉଚିତ ଶିକ୍ଷା ପାଇଛି ଦଳ। ସେଇଥିଲାଗି ତ କାହାକୁ ଟିକେଟ ଦେବ ନ ଦେବ ସେ ନେଇ ଗମ୍ଭୀର ଆଲୋଚନା ବି ଚାଲିଛି। ଆଉ ଏହାରି ଭିତରେ ବବିଙ୍କ ଟ୍ୱିଟ୍ କିନ୍ତୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି।